ଭଲ ପଇସା ନବ ତ ଭଲ ଧାନ ଦବ ନା। ଠନ ଠନ ଧାନ, ଠନ ଠନ ପଇସା, ଠନ ଠନ ଧାନ, ଠନ ଠନ ପଇସା। ତେଣୁ ଭଲ ଧାନ ଦେବାର ଅସୁବିଧା କଣ ହଉଛି?
ଧାନ କିଣାକୁ ନେଇ ବିଜେପିର ପୋଲ ଖୋଲିଦେଲେ ଯୋଗାଣ ମନ୍ତ୍ରୀ। ମୋହନଙ୍କ ମିଛ ଉପରୁ ନିଜେ ପରଦା ହଟାଇଲେ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀଙ୍କ ବୟାନକୁ ନେଇ ତାତିଲେଣି ଚାଷୀ। ସାମ୍ନାକୁ ଆସିଲା ବିଜେପିର ଧାନ କିଣା ପଛର ସତ। ଧାନ କିଣାକୁ ନେଇ ପୁଣି ବଦଳିଲା ମନ୍ତ୍ରୀଙ୍କ ବୟାନ। ହଁ ଆଜ୍ଞା, ରାଜ୍ୟରେ ଏବେ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଉଜୁଡା ଫସଲ ଦେଖି ଚାଷୀ ପାଟିକୁ ଦାନା ଯିବା ତ ଦୂରର କଥା, ଚାଷୀ ନିଜ ଜୀବନ ହରାଉଛନ୍ତି। କିନ୍ତୁ ବିଜେପି ସରକାରଙ୍କୁ କିଛି ଫରକ ପଡୁନି। କେବଳ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟିବା ସହ ଲୋକ ଦେଖାଣିଆ ପାଇଁ ଚାଷୀଙ୍କ ପାଖକୁ ଯାଉଥିବା ଏବେ ବିଜେପି ମନ୍ତ୍ରୀଙ୍କ ଏକ ଭାଇରାଲ ଭିଡିଓରୁ ସ୍ପଷ୍ଟ ହୋଇପଡିଛି। ତେବେ ଶୁଣନ୍ତୁ, ଧାନ କିଣାକୁ ନେଇ କଣ କହୁଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଭଲ ପଇସା ନବ ତ ଭଲ ଧାନ ଦବ ନା। ଠନ ଠନ ଧାନ, ଠନ ଠନ ପଇସା, ଠନ ଠନ ଧାନ, ଠନ ଠନ ପଇସା। ତେଣୁ ଭଲ ଧାନ ଦେବାର ଅସୁବିଧା କଣ ହଉଛି?
ଶୁଣିଲେ ତ ଦର୍ଶକ ବନ୍ଧୁ, କଣ କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର? କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ସମସ୍ତେ ଚାଷୀଙ୍କୁ ସେମାନଙ୍କ ହକ୍ ମିଳିବ, ଭରଣା ମିଳିବ, ଧାନ କିଣାଯିବ ବୋଲି ବୟାନ ଦେଉଛନ୍ତି ଏବଂ କୃଷକଙ୍କ କଲ୍ୟାଣ ଲୋକଙ୍କ ସରକାରର ପ୍ରାଥମିକତା ବୋଲି ସୋସିଆଲ ମିଡିଆରେ ବଡ଼ ବଡ଼ ପୋଷ୍ଟ କରୁଛନ୍ତି। କିନ୍ତୁ ବାସ୍ତବରେ ଅସଲ ଚିତ୍ର କଣ, ତାହା ତ ଖୋଦ୍ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ କହିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଧାନ କିଣାକୁ ନେଇ ମନ୍ତ୍ରୀ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଥିଲେ। ପ୍ରଥମେ ସମସ୍ତଙ୍କ ଠାରୁ ଧାନ କିଣାଯିବ, କେହି ଚାଷୀ ନିରାଶ ହେବେନି ବୋଲି ଗଣମାଧ୍ୟମରେ କହିଥିଲେ। କିନ୍ତୁ ନିଜ ମନ୍ତବ୍ୟର 2 ଦିନ ପରେ ଧାନର ଏଫକ୍ୟୁ ମାନ ଅନୁଯାୟୀ ଧାନ କିଣାଯିବ, ନହେଲେ ଧାନ ପଡ଼ି ରହିବ ବୋଲି ବୟାନ ଦେଇଥିଲେ। ଆଉ ଏବେ ଠନ ଠନ ଧାନ ଦେଲେ ଠନ ଠନ ପଇସା ମିଳିବା ନେଇ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିବା ସହ ମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ଅନ୍ୟପଟେ 8 ଦିନ ହେବ ଚାଷୀଙ୍କୁ ନେଇ ରାଜ୍ୟରେ ଚହଳ ପଡ଼ିଛି। କିନ୍ତୁ ବିଜେପି ବର୍ତ୍ତମାନ ତତ୍ପରତା ଦେଖାଇ ଏବଂ ବିଜେଡିକୁ ପଛରେ ପକାଇବା ଉଦ୍ଦେଶ୍ୟରେ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ସମସ୍ତେ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, ଯାହାକୁ ଅନେକ କ୍ଷେତ୍ରରେ ପ୍ରଶଂସା କରାଯାଉଥିଲା। କିନ୍ତୁ ଏପଟେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଭାଇରାଲ ଭିଡିଓ ଚାଷୀଙ୍କୁ ଝଟକା ଦେଇଥିବା କୁହାଯାଉଛି। ତେବେ ଦେଖାଯାଉ ମନ୍ତ୍ରୀଙ୍କ ଏହି ଭିଡିଓକୁ ନେଇ ରାଜନୀତିରେ କେଉଁ ନୂଆ ଝଡ଼ ସୃଷ୍ଟି ହେଉଛି ଏବଂ ବିଜେପି ନେତାଙ୍କ ପ୍ରତିକ୍ରିୟା କଣ ରହୁଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।